କିନ୍ତୁ ଆମେ ଏବେ ସୁନ୍ଦରଗଡ଼ ଯିବାକୁ ଚାହିଁବୁ, ଯେଉଁଠାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି।
ଅନେକ ଦଶନ୍ଧି ଧରି ସୁନ୍ଦରଗଡ଼ ଓଡ଼ିଶାକୁ, ଦେଶକୁ ହକି ପ୍ଲେୟର୍ସଠୁ ନେଇ ହକି ଟ୍ରେନିଂ ପର୍ଯ୍ୟନ୍ତ ସବୁ ସୁବିଧା ଯୋଗେଇ ଆସିଛି। କ'ଣ ଇତିହାସ ରହିଛି ଓଡ଼ିଶାର ସୁନ୍ଦରଗଡ଼ର ହକି ସହିତ, ତାକୁ ନେଇ ଏ ସୁନ୍ଦର ପୁସ୍ତିକା ଓଡ଼ିଶାରେ ହକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଉନ୍ମୋଚିତ କରିବେ। ଧନ୍ୟବାଦ ଦେବି ସ୍କୁଲ ଏବଂ ମାସ୍ ଏଡୁକେସନ ଡିପାର୍ଟମେଣ୍ଟକୁ ଏଇଭଳି ଗୋଟେ ସୁନ୍ଦର ପୁସ୍ତିକା, ଯାହାକି ଜନସାଧାରଣଙ୍କୁ ଓଡ଼ିଶା ଏବଂ ହକିର ସମ୍ପର୍କ ସମୟରେ ଏ ବିଷୟରେ ବହୁତ କିଛି ସୂଚନା ଦେବ। We are extremely thankful to the Department of School and Mass Education for this beautiful book named ଓଡ଼ିଶାରେ ହକି, ଯାହା ଯୁବପିଢ଼ିକୁ ବିଶେଷ କରି ଜଣେଇବ ଆଜି ପର୍ଯ୍ୟନ୍ତ କୋଭଳି ଭାବରେ ଭାରତରେ ଆମର ଏଇ ଜାତୀୟ କ୍ରୀଡ଼ାକୁ ପ୍ରମୋଟ କରିବାରେ ଓଡ଼ିଶାର ମୁଖ୍ୟ ଭୂମିକା ରହିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। It's definitely a red letter day for Odisha as we are hosting the World Cup Men's Hockey Tournament for the second consecutive time. ଏବଂ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ହେଉଛି, ବିଶ୍ୱର ସବୁଠାରୁ ବଡ଼ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ଆଜି ଉଦ୍ଘାଟିତ ହେବାକୁ ଯାଉଛି ଏଇ ଆପଣଙ୍କ ରାଉରକେଲାରେ, ଯେଉଁଥିରେ ଖର୍ଚ୍ଚ ହେଇଛି 120 କୋଟି ଟଙ୍କା ଏବଂ ଯାହାକି ଗୋଟେ ରେକର୍ଡ ସମୟ ମାତ୍ର 15 ମାସରେ ତିଆରି ହେଇଛି। Esteemed 5T Secretary is here with us. Despite his extremely busy schedule, he has visited Rourkela so many numbers of time. ଦେଖିବା ପାଇଁ କି ଠିକ ଭାବରେ ଏହି ସବୁ ବିକାଶମୂଳକ କାର୍ଯ୍ୟ, ସ୍ପେଶାଲି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଠିକ ଭାବରେ ନିର୍ମିତ ହେଉଛି, ପ୍ଲାନିଂ ଏକ୍ଜିକ୍ୟୁସନଠୁ ନେଇ କ୍ୱାଲିଟି ଚେକ୍ ପର୍ଯ୍ୟନ୍ତ ସବୁଥିରେ ତାଙ୍କର ମାର୍ଗଦର୍ଶନ ଏବଂ ବ୍ୟକ୍ତିଗତ ତଦାରଖ ରହିଛି। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନନୀୟ 5T ସଚିବଙ୍କ ପାଇଁ, ୟୁଥ୍ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ପାଇଁ, ରାଉରକେଲା ଏବଂ ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଜିଲ୍ଲାପାଳଙ୍କ ପାଇଁ ଗୋଟେ ବଡ଼ ଜୋର ତାଳି for gifting us the biggest international hockey stadium of the world right here at Rourkela. ଆଜିର ଦ୍ୱିତୀୟ ସବୁଠାରୁ ବଡ଼ ଖବର ଏବଂ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା, ଯାହା ଲୋକାର୍ପିତ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ତାହା ହେଉଛି ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ମୁଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଫଳକ ଉନ୍ମୋଚିତ କରି।
ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାର ବ୍ୟୁରୋ ହେଡ୍ ପବନ ତିୱାରୀ। ଆପଣ ସିଧାସଳଖ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସମୟରେ। ପବନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ତେବେ ଆମେ ଦେଖିପାରୁଛୁ କେଉଁଭଳି ଭାବେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଏ ଆମେ ଦେଖିପାରୁଛୁ ପରଦା ହଟେଇବାର ଦୃଶ୍ୟ। 120 କୋଟି ଯୋଉଥିପାଇଁ ଖର୍ଚ୍ଚ ହେଇଛି ଏବଂ ସେପଟେ ମେଡିକାଲ କଲେଜ ଆଉ ହସ୍ପିଟାଲ ମଧ୍ୟ ଉଦ୍ଘାଟନ କରିବେ। କିଭଳି ଦେଖୁଛନ୍ତି ପବନ?
ଦେଖନ୍ତୁ ରାଜଶ୍ରୀ, କହିବା ପାଇଁ ଚାହିଁବି, ରାଉରକେଲା ସହରରେ ଏବେ 1109 କୋଟିର 359, 359 ପ୍ରକଳ୍ପକୁ ଉଦ୍ଘାଟନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ବଡ କଥା ହେଉଛି ମୋ ବସ୍ ସେବା ରାଜଶ୍ରୀ, ଯାହାକୁ ଦୀର୍ଘ ଦିନ ହେଲା ଲୋକେ ଅପେକ୍ଷା କରି ରହିଥିଲେ, ଏବେ ମୋ ବସ୍ ସେବା ଯୋଉ ଆଜିଠାରୁ ରାଉରକେଲା ସହରରେ ଆରମ୍ଭ ହେବାକୁ ଯାଉଛି, ତାହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି କ୍ଷଣ ପରେ ମୋ ବସ୍ ସେବା ମଧ୍ୟ ରାଉରକେଲା ସହରରେ ଆରମ୍ଭ ହୋଇଯିବ ଏବଂ ଏହା ପରେ ପରେ ପାଖାପାଖି 10ରୁ 15 ମିନିଟ୍ ଭିତରେ ସେ ପୁଣି ବିର୍ସା ମୁଣ୍ଡା ଷ୍ଟାଡିୟମ ଯାଇ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏବଂ ସେଠାରୁ ହିଁ ଯୋଉ ହକି ବିଶ୍ୱକପ୍ ଯୋଉ 13 ତାରିଖ ଯୋଉ ଆରମ୍ଭ ହେବାକୁ ଯାଉଛି, ସେଇ ଷ୍ଟାଡିୟମ ବିର୍ସା ମୁଣ୍ଡା ନାମରେ ଯୋଉ ନାମିତ ହୋଇଛି, ସେଇ ଷ୍ଟାଡିୟମକୁ ମଧ୍ୟ ଉଦ୍ଘାଟନ କରିବେ ରାଜଶ୍ରୀ। ଏବଂ ସେ ଷ୍ଟାଡିୟମରେ ଆଜି ମଧ୍ୟ ଏକ ମ୍ୟାଚ୍ ରଖାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି, ରାଉରକେଲା ସହର ସମେତ ସମଗ୍ର ଜିଲ୍ଲାରୁ ମଧ୍ୟ ଲୋକେ ଆସନ୍ତି। ପାଖାପାଖି 20,000 ଲୋକ ଆଜି ସେ ଷ୍ଟାଡିୟମରେ ଉପସ୍ଥିତ ରହିଛନ୍ତି, ଯୋଉ ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ 10ରୁ 15 ମିନିଟ୍ ଭିତରେ ଉଦ୍ଘାଟନ କରିବେ ରାଜଶ୍ରୀ। ଏବଂ ତା ସବୁଠୁ ବଡ କଥା ହଉଛି ରାଜଶ୍ରୀ ଯେ ଗୋଟେ ମେଡିକାଲ କଲେଜ, ସୁନ୍ଦରଗଡ଼ ମେଡିକାଲ କଲେଜର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଡିଏଭି ପୋଖରୀ ପାଖରେ ଯୋଉ ଫଳକ ଥିଲା, ଫଳକକୁ ଉଦ୍ଘାଟନ କରିସାରିଛନ୍ତି। ଏବଂ ମୋ ବସ୍, ଏବେ ମୋ ବସ୍ କାର୍ଯ୍ୟକ୍ରମ ଯୋଉ ଆରମ୍ଭ ହେବାର ଥିଲା, ଏବେ ମୋ ବସ୍କୁ ମଧ୍ୟ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ୟା ପରେ ପରେ ପବନ, ଯଦି ଆମେ ଦେଖିବା, ଯାହା 15 ମାସ ଭିତରେ ତିଆରି ହେଇଛି ବୋଲି କୁହାଯାଉଛି, 120 କୋଟି ଖର୍ଚ୍ଚ ହୋଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ କରିବେ, ସେଠି କାର୍ଯ୍ୟକ୍ରମ ସବୁ କଣ କଣ ରହିଛି ତାପରେ?
ଦେଖନ୍ତୁ ରାଜଶ୍ରୀ, ସିଧାସଳଖ ଭାବେ କହିବାକୁ ଚାହିଁବି ଯେ ଏବେ ମୋ ବସ୍ ସେବା ଆରମ୍ଭ ହୋଇସାରିଛି। ଆଉ କିଛି କ୍ଷଣ ରହିଲା, କିଛି କ୍ଷଣ ପରେ ମୋ ବସ୍ ସେବା ଆଜିଠାରୁ ହିଁ ରାଉରକେଲା ସହରରେ ଗଡ଼ିବ ଏବଂ ୟା ପରେ ପରେ ସେ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଯିବେ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହିଁ ଯୋଉ ଷ୍ଟାଡିୟମ ତିଆରି ହେଇଛି ତାକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିସାରିବା ପରେ ସେ ପୁଣି ଆଉ ଥରେ ଆପଣଙ୍କ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। କିନ୍ତୁ ସବୁଠୁ ବଡ କଥା ହେଉଛି, ଦେଖନ୍ତୁ, ମୋ ବସ୍ ସେବା ଏବେ ମୋ ବସ୍ ଗଡ଼ିବା ଆରମ୍ଭ ହୋଇସାରିଛି। ଯୋଉ 30ଟି ବସ୍ ଆଜି ରାଉରକେଲା ସହରରେ 30ଟି ବସ୍, ପ୍ରଥମ ପର୍ଯ୍ୟାୟରେ 30ଟି ବସ୍ ଆଜି ଆରମ୍ଭ ହୋଇସାରିଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ମୋ ବସ୍ ସେବା ଅଲରେଡି ଆରମ୍ଭ ହୋଇସାରିଛି ଏବଂ ୟା ପରେ ଷ୍ଟାଡିୟମକୁ ଯିବେ ଏବଂ ଷ୍ଟାଡିୟମରେ ମଧ୍ୟ ଯୋଉ ଉଦ୍ଘାଟନ ରହିଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବେ ଏବଂ ତାପରେ ସେ ରାଉରକେଲା ସହରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। କିନ୍ତୁ ୟା ପୂର୍ବରୁ ଯୋଉ କହିବା ପାଇଁ ଚାହିଁବି, ଦିନ ପାଖାପାଖି 12ଟା, ପାଖାପାଖି ଗୋଟିଏ ସମୟ, ଗୋଟାଏ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ସହରରେ ପହଞ୍ଚିଥିଲେ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଯୋଉ ହକି
ଇଏ ପବନ, ଆମେ ଦେଖିପାରୁଛୁ, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବେ ଧାଡ଼ି ଧାଡ଼ିରେ ଛିଡା ହୋଇଥିବା 30ଟି ବସ୍, ମୋ ବସ୍ ସେବାର ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ ଏବଂ ତାପରେ ବସ୍ ଗଡ଼ିବା ଆରମ୍ଭ କରିଛି। ରାଉରକେଲାରେ ଏବେ ଗଡ଼ିବ ମୋ ବସ୍ ଏବଂ ଯେଉଁଭଳି ଭାବେ ଆମ ପ୍ରତିନିଧି କହୁଛନ୍ତି, 359ଟି ପ୍ରକଳ୍ପର ଆଜି ଉଦ୍ଘାଟନ କରିବେ। ଆଉ କଣ କଣ ପ୍ରକଳ୍ପ ରହିଛି ପବନ?
ଦେଖନ୍ତୁ ରାଜଶ୍ରୀ, କହିବା ପାଇଁ ଚାହିଁବି ଯୋଉ 359ଟି ପ୍ରକଳ୍ପ ରହିଛି, ଯାହାର ମୂଲ୍ୟ ରଖାଯାଇଛି 1109 କୋଟି 24 ଲକ୍ଷ ଟଙ୍କାର 359 ପ୍ରକଳ୍ପ ମଧ୍ୟ କରାଯାଇଛି। ଅପରପକ୍ଷରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟନ ହେବ ଏବଂ ଯୋଉ ପ୍ରକଳ୍ପ ଗୁଡ଼ିକ ରହିଛି, ବହୁତ ଗୁଡ଼ିଏ ପ୍ରକଳ୍ପ ରଖାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି, ସୁନ୍ଦରଗଡ଼ ମେଡିକାଲ କଲେଜ ମଧ୍ୟ ଉଦ୍ଘାଟନ କରିବେ ଏବଂ ନବୀନ ପଟ୍ଟନାୟକ ଏବେ ଯୋଉ ଡିଏଭି ପୋଖରୀ ନିକଟରେ ଯୋଉ ରହିଛି, ସେଠୁ ଏବେ ନବୀନ ପଟ୍ଟନାୟକ ଏବେ ସେ ସେଠୁ ବାହାରିକି ଯାଉଛନ୍ତି। ଏବେ ସେ ସିଧାସଳଖ ଭାବରେ ଏଠୁ ଯିବେ, ସିଧାସଳଖ ଭାବରେ ଆପଣଙ୍କର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯାଇ ପହଞ୍ଚିବେ ଏବଂ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ହିଁ ତାକୁ ଉଦ୍ଘାଟନ କରିବେ ଏବଂ ତାପରେ ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ, ଯାହା ଖବର ସୂଚନା ରହିଛି। କିନ୍ତୁ ଏ ଯୋଉ ପ୍ରକଳ୍ପ ଯୋଉଗୁଡ଼ିକ ରହିଛି, ବିଭିନ୍ନ ପ୍ରକଳ୍ପ କଥା ଯୋଉ କହୁଛନ୍ତି, ପ୍ରକଳ୍ପ ଲିଷ୍ଟ ଯୋଉ ଡାଟା ଯୋଉ ରହିଛି, ଆଉ କିଛି ସମୟ ପରେ ଆମକୁ ହସ୍ତଗତ ହେବ। ସବୁଠୁ ବଡ କଥା ହେଉଛି, ଏ ଭିତରେ ଯୋଉ ବିରୋଧୀ ଯୋଉମାନେ ରହିଲେ, ସେମାନେ ମଧ୍ୟ ଏବେ ନବୀନ ବାବୁଙ୍କ ଯୋଉ ଗସ୍ତ ଏବଂ ପଶ୍ଚିମ ଓଡିଶା ଫୋକସରେ ଯୋଉ ନବୀନ ବାବୁ ବା ବିଜେଡି ଗଭର୍ଣ୍ଣମେଣ୍ଟ ଯୋଉ ଫୋକସ କରିଛି ପଶ୍ଚିମ ଓଡିଶାକୁ, ପଶ୍ଚିମ ଓଡିଶାର ସମସ୍ତ ବିଧାୟକ, ମନ୍ତ୍ରୀ ଆଜି ରାଉରକେଲା ସହରରେ ଉପସ୍ଥିତ ରହିଛନ୍ତି।